ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ନେତା ବାଛୁଛନ୍ତି ଝାରସୁଗୁଡ଼ାବାସୀ। ସକାଳ 7ଟାରୁ ଭୋଟ ଆରମ୍ଭ ହୋଇଥିବା ବେଳେ 9.75% ମତଦାନ ହୋଇଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଭୋଟ ଦେଇଥିବା ବେଳେ ସରବହଲାରେ 33 ନମ୍ବର ବୁଥରେ ନିଜ ପରିବାର ସହ ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଭୋଟ ଦେଇସାରିବା ପରେ ଦୀପାଳି କହିଛନ୍ତି, ଝାରସୁଗୁଡ଼ାବାସୀ ସଠିକ୍ ପ୍ରାର୍ଥୀ ବାଛିବେ। ନୂତନ ଝାରସୁଗୁଡ଼ା ନିର୍ମାଣ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବହୁ ନୂଆ ଭୋଟରଙ୍କୁ ଭେଟିଛନ୍ତି। ସମସ୍ତ ଗଣତନ୍ତ୍ରର ପର୍ବରେ ସାମିଲ ହେବାକୁ ଉତ୍ସାହିତ ଅଛନ୍ତି। ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ମୋ ବାପାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନଙ୍କ ପାଇଁ ଏହା ଦୁଃଖଦ ସମୟ। ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଭୋଟ ପ୍ରକ୍ରିୟାରେ ଭାଗ ନେବାକୁ ଅପିଲ କରିଛନ୍ତି ଦୀପାଳି। ଏହା ସହିତ ଦୀପାଳି କହିଛନ୍ତି, ବାପା ଏହି ଆସନରେ ତିନିଥର ବିଧାୟକ ହୋଇଛନ୍ତି। 2019ରେ ମଧ୍ୟ ବାପା ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। Bureau report, Kalinga news.